ଓଏଏସ୍ ଓଆରଏସ୍ ଅଫିସରଙ୍କର ସମୂହ ଛୁଟି ଏବଂ ବିଏମସି ଅଫିସରକୁ ଆଟାକ୍ ଏବଂ ଇଏ ମାମଲାରେ ହିଁ ଏମାନେ ଛୁଟିରେ ଯାଇଛନ୍ତି। ଘଟଣା ପ୍ରତିବାଦରେ ଛୁଟିରେ ଗଲେ ଓଏଏସ୍ ଓଆରଏସ୍ ଅଫିସର ଏବଂ 8 ଜିଲ୍ଲାର ଓଏଏସ୍ ଓଆରଏସ୍ ଅଫିସର ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯାଇଛନ୍ତି। ସବୁ ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ଭଦ୍ରକ, ରାୟଗଡ଼ା, ଦେବଗଡ଼, ସୁବର୍ଣ୍ଣପୁର, ବାଲେଶ୍ୱର ଓ ଗଞ୍ଜାମ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଛୁଟିରେ ରହିବେ ବୋଲି ଓଏଏସ୍ ଓଆରଏସ୍ ଅଫିସର ମାନେ ଦାବି ରଖିଛନ୍ତି। ତେବେ ଯେଉଁଭଳି ଆପଣ ଶୁଣୁଛନ୍ତି ଯେ ଗତକାଲି ବିଏମସି ଅଫିସରୁ ଯେଉଁ ଦୃଶ୍ୟ ଆସିଥିଲା, ଯାହାକୁ ଯେ କେହି ଦେଖୁଥିଲା ଆଶ୍ଚର୍ଯ୍ୟଚକିତ ହେଉଥିଲା ଯେ କେଉଁଭଳି ଭାବେ ବିଏମସିର ଅତିରିକ୍ତ କମିଶନରକୁ କଲର ଟାଣି ଘୋଷାଡ଼ି ଘୋଷାଡ଼ି ତାଙ୍କୁ ମାଡ଼ ମରାଯାଉଛି, ଗୋଇଠା ମରାଯାଉଛି। ଇଏ ବେଶ ଦୁର୍ଭାଗ୍ୟଜନକ ଥିଲା। ସବୁ ମହଲରୁ ନିନ୍ଦା ହେଉଥିଲା ଜଣେ ଓଏଏସ୍ ଅଫିସରକୁ ଏଭଳି ଭାବେ ମାଡ଼, ପୁଣି ବରିଷ୍ଠ ଅଫିସରକୁ ଏମିତି ମାଡ଼ କାହିଁକି ସର୍ବସାଧାରଣରେ, ପୁଣି ବିଏମସି ଅଫିସ ଭିତରେ? ଯେତେବେଳେ ପ୍ରଶ୍ନ ଉଠୁଥିଲା ଯେ ସାଧାରଣ ଲୋକ ତାହେଲେ ଏଠି କ'ଣ ସୁରକ୍ଷିତ? ଏବଂ ୟାକୁ ନେଇ ଓଏଏସ୍ ଓଆରଏସ୍ ଅଫିସରଙ୍କ ତରଫରୁ ମଧ୍ୟ ନା କେବଳ କଡ଼ା ନିନ୍ଦା କରାଯାଇଛି, ବରଂ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯାଇଛି। ଇଏ ଘଟଣାକୁ ପ୍ରତିବାଦ ଜଣାଇ ଛୁଟିରେ ଗଲେ ଓଏଏସ୍ ଏବଂ ଓଆରଏସ୍ ଅଫିସର। 8 ଜିଲ୍ଲାର ଓଏଏସ୍ ଆଉ ଓଆରଏସ୍ ଅଫିସର ମାନେ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ଯାଇଛନ୍ତି। ଯଦିଓ ଏଥିରେ ଗିରଫଦାରୀ ସଂଖ୍ୟା ବଢ଼ିଲାଣି, କିନ୍ତୁ ତାପରେ ବି କୁହାଯାଉଛି ଯେ କାର୍ଯ୍ୟ ଦୃଷ୍ଟାନ୍ତମୂଳକ କିଛି ଆକ୍ସନ ନିଆଯାଉ, ଅର୍ଥାତ୍ ଯାହା ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ହେବ। ବିଏମସି ଅଫିସ ଭିତରକୁ ଧସେଇ ପଶିବା, ଜୋର ଜବରଦସ୍ତ ଗାଳି ଗୁଲଜ କରିବା ଏବଂ ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା, ଏହା ଆଦୌ ଗ୍ରହଣୀୟ ନୁହେଁ। ଯଦି ବିଏମସି ଅଫିସରେ ଖୋଦ୍ ଅତିରିକ୍ତ କମିଶନର ହିଁ ସୁରକ୍ଷିତ ନୁହନ୍ତି, ତ ସାଧାରଣ ଲୋକଙ୍କୁ କେଉଁଭଳି ଭାବେ ସୁରକ୍ଷା ଦିଆଯିବ? ଏବଂ ଇଏ ନେଇ ପ୍ରତିବାଦରେ ଓଏଏସ୍ ଏବଂ ଓଆରଏସ୍ ତରଫରୁ ପାଖାପାଖି 8ଟି ଜିଲ୍ଲାର ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବେ। ଏବଂ ଯେଉଁ ନିଷ୍ପତ୍ତି ଯଦି ଆମେ ଦେଖିବା, କେଉଁ କେଉଁ ଜିଲ୍ଲାରେ ନିଆଯାଇଛି ନା କଟକ, ଜଗତସିଂହପୁର, ଭଦ୍ରକ, ରାୟଗଡ଼ା, ଦେବଗଡ଼, ସୁବର୍ଣ୍ଣପୁର, ବାଲେଶ୍ୱର ଆଉ ଗଞ୍ଜାମ। କଟକର ବିରାଟ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, କଟକ, ଜଗତସିଂହପୁର, ଭଦ୍ରକ, ରାୟଗଡ଼ା, ଦେବଗଡ଼, ସୁବର୍ଣ୍ଣପୁର ଆଉ ବାଲେଶ୍ୱର, ଗଞ୍ଜାମ, ଏ 8 ଜିଲ୍ଲାର ଓଏଏସ୍ ଆଉ ଓଆରଏସ୍ ଅଫିସରଙ୍କର ସମୂହ ଛୁଟି। ପ୍ରତିବାଦ ଏଇଆ, ଜିଦ୍ ଏଇଆ, ଦାବି ଗୋଟିଏ ଯେ ଆକ୍ସନ ଯଦି ନିଆଯିବ ସେଭଳି ନିଆଯାଉ ଯାହା ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ହେବ। କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖିବାକୁ ଗଲେ ବର୍ତ୍ତମାନ ଯଦି କହିବା ଯେଉଁ ଆକ୍ସନର କଥା କୁହାଯାଉଛି, ଆକ୍ସନର ସଂଜ୍ଞା ନେଇ କେହି କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି, କେହି କିଛି ସ୍ପଷ୍ଟ କରିନାହାନ୍ତି। ଯେଉଁମାନେ ଦାବି କରୁଛନ୍ତି ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନର ଅର୍ଥ କ'ଣ? କାରଣ ପ୍ରାଥମିକ ପର୍ଯ୍ୟାୟରେ ଯେକୌଣସି ଗୋଟେ ଅପରାଧ କର, ହତ୍ୟା ଯଦି ହୋଇଥାଏ ବି, ସେ କେସ୍ରେ ପୋଲିସର ପ୍ରାଥମିକତା ରହିଛି ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୁକ୍ତ କୁହାଯାଏ ସେମାନଙ୍କୁ ଗିରଫ କରିବ, ସେମାନେ ସମୟ ଅନୁସାରେ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ସାବୁତ ଯୋଗାଡ଼ କରିବ, କୋର୍ଟରେ ସେମାନଙ୍କୁ ହାଜର କରାଇବ, କୋର୍ଟରେ ବିଚାର କରାଯିବ ଏବଂ କୋର୍ଟ ଯାହା ଦଣ୍ଡ ଦେବେ। ନା ସରକାର ଦଣ୍ଡ ଦେବାର କ୍ଷମତା ଅଛି, ନା କୌଣସି ଆଉ କୌଣସି ଏଜେନ୍ସିର ବା ପୋଲିସର କ୍ଷମତା ଅଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଦେଖିବା, ଯେଉଁ ଗୋଟେ ଅପରାଧ ଘଟିଯାଇଛି, ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଜିନିଷ, ନିହାତି ନିନ୍ଦନୀୟ ଘଟଣା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ରହିଛି ଏଇଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ। ଦେଖନ୍ତୁ, ଗତକାଲି ଓଏସ୍ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଆଲୋଚନା କଲେ ଏବଂ ସଂଘ ମଧ୍ୟ ନିଷ୍ପତ୍ତି ନେଲା ଯେ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେବେ ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 8ଟି ଜିଲ୍ଲା ସାମ୍ନାକୁ ଆସୁଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟସ୍ତରୀୟ ଯେଉଁ ସଂଘ ରହିଛି ଏବଂ ଜିଲ୍ଲାସ୍ତରୀୟ ସଂଘ ରହିଛି, ଏଙ୍କ ଭିତରେ ଆଇଦର ହୁଏତ ଏମାନଙ୍କ ଭିତରେ ସମନ୍ୱୟ ନାହିଁ, ନହେଲେ ନଚେତ୍ ଯେଉଁ ଜିଲ୍ଲାସ୍ତରୀୟ ସଂଘ ଗୁଡ଼ିକ ତାଙ୍କ ରାଜ୍ୟସ୍ତରୀୟ ସଂଘର ଅଧୀନରେ ନାହାନ୍ତି ବା ତାଙ୍କ ଉପରେ ତାଙ୍କର କର୍ତ୍ତୃତ୍ୱ ନାହିଁ। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖନ୍ତୁ, କଟକ ଜିଲ୍ଲାର କଥା କହିବା, କଟକରେ ପ୍ରାୟ କେବଳ ଯେ ରାଜସ୍ୱ ବିଭାଗରେ ନୁହଁ, ବୋର୍ଡ ଅଫ୍ ରେଭିନ୍ୟୁ କୁହାଯାଉ, ଏସ୍ସିବି ମେଡିକାଲରେ ମଧ୍ୟ ଅଛନ୍ତି ଓଏସ୍ ଅଫିସର। ତେଣୁ ଓଏସ୍ ଏବଂ ଓଆରଏସ୍ ଅଫିସର ଏ ପ୍ରାୟ ପାଖାପାଖି 150ରୁ 200 ଯେଉଁ ଅଧିକାରୀ ଅଛନ୍ତି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଅଛନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ସେମାନେ କହିଛନ୍ତି ସମୂହ ଛୁଟିରେ ଯାଇଛନ୍ତି। କିନ୍ତୁ ଯଦି କୌଣସି ଇମର୍ଜେନ୍ସି ବା ସେମିତି ଆପାତକାଳୀନ ସ୍ଥିତି ଉପୁଜେ, ତାହେଲେ ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟରେ ଯୋଗ ଦେବେ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଘଟଣା କଥା କୁହାଯାଉଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ସଂଜ୍ଞା କ'ଣ, ପ୍ରକୃତ ଦୃଷ୍ଟାନ୍ତ କ'ଣ? ତାଙ୍କୁ ରାତି ଅଧିଆ ବିନା ବିଚାରରେ ଫାଶୀ ଦିଆଯିବ କି? ତା ତ ସମ୍ଭବ ନୁହଁ। ତେଣୁ ଯାହା ବି କରାଯାଉ, ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି, ହୁଏତ ଆଉ ପଛରେ ଆଉ କିଏ ଥାଇପାରନ୍ତି। କିନ୍ତୁ ଯେଉଁମାନଙ୍କ କଥା କୁହାଯାଉଛି ସିଧାସଳଖ ଯେଉଁମାନେ ଆକ୍ରମଣ କରିଥିଲେ, ସେମାନେ ଯଦି ଗିରଫ ହୋଇସାରିଛନ୍ତି, ଆପାତତଃ କେସ୍ର ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ପୋଲିସ ତାର ଯେଉଁ ତଦନ୍ତ କରିବା କଥା, ଯେଉଁ ଦିଗରେ ତଦନ୍ତକୁ ଆଗକୁ ନେବା କଥା, ସେ ଦିଗରେ ଯଥେଷ୍ଟ ଭାବରେ ଅଗ୍ରସର ହେଇଛି। କାରଣ ଦେଖନ୍ତୁ, କାଲି ସନ୍ଧ୍ୟା ଭିତରେ ସେମାନଙ୍କୁ ଗିରଫ କରାଯାଇଛି। ତେଣୁ ବାକି ରହିଲା ଯେଉଁ କଥା କୁହାଯାଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟ, ନା ସରକାର କିଛି କାର୍ଯ୍ୟ, ସରକାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ସରକାର ତାଙ୍କୁ ଜେଲରେ ପକାଇ ପାରିବେନି। ଯାହା କିଛି ବିଚାର ହେବ କୋର୍ଟ ବିଚାର କରିବେ। କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି, ତାଙ୍କୁ ପ୍ରଡ୍ୟୁସ କରିବ ସେମାନେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଆପାତତଃ ତଥ୍ୟ ପ୍ରମାଣ ଯୋଗାଡ଼ ହେବ, ସେଇ ଅନୁସାରେ ସେମାନଙ୍କର ବିଚାର ହେବ। ବିଚାର ହେଲା ପରେ କୋର୍ଟ ଯାହା ନିଷ୍ପତ୍ତି ନେବେ, ତାହା ଦଣ୍ଡବିଧାନ ବ୍ୟବସ୍ଥା ଥିବ ସେଇ ଅନୁସାରେ।
ଗୌତମ, ଯାହା ଆପଣ କହୁଛନ୍ତି ଯେ ଯାହା ଗତକାଲି ବିଏମସି ଅଫିସରେ ଘଟିଲା ତାହା ଘଟିବାର ନଥିଲା, ତାହା ଦୁର୍ଭାଗ୍ୟଜନକ, ତାହା ନିନ୍ଦନୀୟ ଏବଂ ଇଏ ସୁରକ୍ଷା ପ୍ରତି ନିଶ୍ଚିତ ରୂପେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତାହା ଗୋଟିଏ ପଟେ। ଅନ୍ୟପଟେ ସନ୍ଧ୍ୟା ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଥିଲା ଗୌତମ, ଏବଂ ଯାହା ଆପଣ କହୁଛନ୍ତି ତ ଇଏ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ଆଲୋଚନା ବି ତ କରିଥିଲେ ଓଏଏସ୍ ଅଫିସର ମାନଙ୍କ ସହିତ ଏବଂ ସେମାନେ ବୁଝିଥିଲେ ବି, ତାପରେ ପୁଣି କଣ ହେଲା?
ନିଶ୍ଚିତ ରୂପେ ଯେମିତି କହିଲେ, ଦେଖନ୍ତୁ, ଓଏସ୍ ରାଜ୍ୟସ୍ତରୀୟ ସଂଘ ଆଲୋଚନା କଲା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଆଶ୍ୱାସନା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଲେ ଯେ ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ଏବଂ ସେଇ କାର୍ଯ୍ୟାନୁଷ୍ଠାନ ଅର୍ଥ ନୁହଁ, ଯେପରି କହିଲି ଯେ ତାଙ୍କୁ ଗିରଫ କରାଗଲା, ଏହାର ଅର୍ଥ ନୁହଁ ବିନା ବିଚାରରେ ସେମାନଙ୍କୁ କୌଣସି ଦଣ୍ଡ ଦିଆଯିବ। କେବଳ ଏତିକି କରାଯାଇପାରେ ଯେ ଯଦି ସେମାନେ କୌଣସି ସରକାରୀ କର୍ମଚାରୀ ହେଇଥାନ୍ତେ, ହୁଏତ ସରକାର ତାଙ୍କ ବିରୁଦ୍ଧରେ ଆଇନଗତ ବା କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ଏ ସମ୍ପୂର୍ଣ୍ଣ ଗୋଟେ ଫୌଜଦାରୀ ମତଲବ ବା ଗୋଟେ କ୍ରିମିନାଲ ମ୍ୟାଟର, ତେଣୁ ୟାର ଉପଯୁକ୍ତ ବିଚାର ବ୍ୟବସ୍ଥା ରହିଛି, ସେ ବିଧି ଅନୁସାରେ ତାର ବିଚାର କରାଯିବ। ବାକି ଯୋଉ ରହିଲା, ଏମାନେ ଯୋଉ ପ୍ରକାର ନିଷ୍ପତ୍ତି, ନିଶ୍ଚିତ ନିନ୍ଦନୀୟ ଘଟଣା, ଏଥିରେ କୌଣସି ଦୁଇ ମତ ନାହିଁ। ସାରା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଯେଉଁମାନେ କାଲି ସେ ଭିଡ଼ିଓ ଦେଖିଛନ୍ତି, ସେମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। କିନ୍ତୁ ତାକୁ ନିନ୍ଦା କରିବା ସତ୍ତ୍ୱେ ତାର ଅର୍ଥ ନୁହଁ ଯେ ଏମାନେ ଯୋଉ ପ୍ରକାର ଡିମାଣ୍ଡ କରୁଛନ୍ତି, ବର୍ତ୍ତମାନ ଗୋଟେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଦେର୍ ହୋଲ୍ଡିଂ ଫର ରାନସମ୍, ସରକାରକୁ ଏବଂ ଜିଲ୍ଲା ପ୍ରଶାସନ ନିଜ ନିୟନ୍ତ୍ରଣରେ ରଖିବାକୁ ଯୋଉ ଚେଷ୍ଟା କରାଯାଉଛି। ଶହ ଶହ ଲୋକ ଆସୁଛନ୍ତି, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ବିଭିନ୍ନ ପ୍ରକାର କାମ ନେଇ କଟକ ସହରକୁ ଆସୁଛନ୍ତି, କିନ୍ତୁ କୌଣସି କାମ ହେଇପାରୁନାହିଁ, କାରଣ ଅଫିସର ମାନେ ନାହାନ୍ତି। ତେଣୁ ଏବଂ ତାଠୁ କ'ଣ ଆପଣ ହୁଏତ ଗୋଟେ ପ୍ରତୀକାତ୍ମକ ଭାବେ କରିପାରିଥାନ୍ତେ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଅର୍ଥ କ'ଣ? ଯଦି ତାଙ୍କୁ ବିଚାର କରାଯାଏ, ତାକୁ ଯେକୌଣସି ଦଣ୍ଡ ଦିଆଯାଏ, ହୁଏତ ବର୍ଷ ବର୍ଷ ଲାଗିବ। କ'ଣ ଏମାନେ ବର୍ଷ ବର୍ଷ କାଳ ଏଇ ପ୍ରକାର ଭାବରେ କାର୍ଯ୍ୟ ସମୂହ ଛୁଟିରେ ରହିବେ କି? ତା ତ ସମ୍ଭବ ହେବ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଆସିଛି, ସରକାର ୟା ଉପରେ ଗୋଟେ ପଦକ୍ଷେପ ନେବା ଦରକାର ଏବଂ ଓଏସ୍ ସଂଘ ଯେଉଁ ରହିଛି, ସେମାନେ ମଧ୍ୟ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା ଉଚିତ ଏବଂ ସଂଘ ଯେଉଁ ରାଜ୍ୟସ୍ତରୀୟ ସଂଘ ରହିଛି, ସେମାନେ ତାଙ୍କ ଅଧୀନରେ ଥିବା ଯେଉଁ ଜିଲ୍ଲାସ୍ତରୀୟ ସଂଘ, ତାଙ୍କ ଭିତରେ ଉପଯୁକ୍ତ ସମନ୍ୱୟ ରଖି
ଏବଂ ଯାହା ବଡ଼ କଥା ହେଲା ଯେ ଆପଣ ଯେଉଁ ଆକ୍ସନ ଚାହୁଁଛନ୍ତି ତାର ଡେଫିନେସନ କଣ, ଗିରଫଦାରୀ ପରେ ଆଉ କଣ ଚାହୁଁଛନ୍ତି ଆପଣମାନେ, ସେ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଆସିବା ଦରକାର ବା ସ୍ପଷ୍ଟୋକ୍ତି ସେମାନେ ଦେବା ଦରକାର ଯେଉଁମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯାଇଛନ୍ତି।
ଭାଇବୁଲ ଯୋଉଟାକି ସମ୍ଭବ।
ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ତମାମ ସୂଚନା ପାଇଁ।
Sri Sri University. Admission open.